ନାଥାୟ ସୀତାପତେ ରାମ ରାମଚନ୍ଦ୍ରାୟ ରଘୁବଂଶାୟ ରଘୁନାଥାୟ ତେଭ୍ୟୋ ନମଃ। ଜାନକୀ ଶୋକନାଶନ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଶ୍ରୀରାମ। ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମା ଭୈରବୀ ଭିଲେଜ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା। ତେବେ ଡେରି ନକରି ଆସନ୍ତୁ, ଆଜି ଆମେ ଏହି ରାମନବମୀ ଉପଲକ୍ଷେ ତଥା ଏହିପରି ଶୁଭ ଦିବସରେ ଆସନ୍ତୁ ଆଜି ଆମେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା। ଆମ ଅନୁଗୁଳ ନିକଟସ୍ଥ ମନ୍ଦିରଗିରି ପର୍ବତ ପାଦ ଦେଶରେ ଏକ ମନ୍ଦିର ଭଗବାନ ଶ୍ରୀ ପୁରୁଷୋତ୍ତମ ଅଯୋଧ୍ୟା ନରେଶ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଏକ ଭବ୍ୟ ମନ୍ଦିର ରହିଅଛି, ଯାହା ବଡ଼ଖୋଲ ଆଶ୍ରମ ନାମରେ ନାମିତ। ଏହି ସ୍ଥାନକୁ ଯିବା ପାଇଁ ଆପଣ ପ୍ରଥମେ ମଶାପାପୁଲି ଗ୍ରାମ ଦେଇ ବଡ଼ଖୋଲ ଆଶ୍ରମ ନିକଟକୁ ପହଞ୍ଚି ପାରିବେ। ମଶାପାପୁଲି ଠାରୁ ପ୍ରାୟ 2 କିଲୋମିଟର ବଣ ଜଙ୍ଗଲ ଘେରା ତଥା ପର୍ବତ ପାଦ ଦେଶରେ, ମନ୍ଦିରଗିରି ପର୍ବତ ପାଦ ଦେଶରେ ଭଗବାନ ଶ୍ରୀ ପୁରୁଷୋତ୍ତମ ରାମଙ୍କର ଏକ ଭବ୍ୟ ମନ୍ଦିର ରହିଅଛି। ଏହିଠାରେ ଭଗବାନ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ମଧ୍ୟ ମନ୍ଦିର ରହିଅଛି। ବିଶେଷ କରି ରାମନବମୀ ଓ ଦିନ ଏହି ସ୍ଥାନକୁ ଯିବା ଅତ୍ୟନ୍ତ ଶୁଭନୀୟ ହୋଇଥାଏ, କାରଣ ଏହିଠାରେ ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ରାମଚରିତ ମାନସ ସଙ୍ଗକୁ ଶାନ୍ତି ଯଜ୍ଞ ମଧ୍ୟ ହୋଇଥାଏ। ତେବେ ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମନ୍ଦିର ସଙ୍ଗକୁ ଭଗବାନ ବଜରଙ୍ଗବଲି ତଥା ମହାବୀରଙ୍କର ମନ୍ଦିର ଏହି ସ୍ଥାନରେ ରହିଅଛି। ଏଇଠାକୁ ପ୍ରତ୍ୟେକ ଲୋକ ଯିବା ପାଇଁ ଅତ୍ୟନ୍ତ ଇଚ୍ଛୁକ ଥାନ୍ତି, କାରଣ ଏହିଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ସଙ୍ଗକୁ ଭଗବାନ ପୁରୁଷୋତ୍ତମ ରାମଙ୍କର ମନ୍ଦିର ଅତି ଶୋଭନୀୟ ଓ ମନୋରମ ଦୃଶ୍ୟ। ଏହି ସ୍ଥାନରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ସଙ୍ଗକୁ ବିଭିନ୍ନ ପ୍ରକାରର ବୃକ୍ଷଲତା ଏହି ସ୍ଥାନରେ ରହିଥାଏ। ତେବେ ଡେରି ନକରି ଆସନ୍ତୁ, ଆମେ ଏବେ ପହଞ୍ଚି ଯାଇଅଛୁ ବଡ଼ଖୋଲ ଆଶ୍ରମ ନିକଟରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭଗବାନ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମନ୍ଦିର ଭିତରର ଦୃଶ୍ୟ। ଏହିଠାରେ ମାତା ସୀତା, ଭଗବାନ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଭଗବାନଙ୍କ ସଙ୍ଗେ ବୀର ବଜରଙ୍ଗବଲି ମଧ୍ୟ ରହିଅଛନ୍ତି। ଏହି ଶାନ୍ତି ମୂର୍ତ୍ତି ତଥା ମଙ୍ଗଳ ମୂର୍ତ୍ତି, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମଙ୍ଗଳ ମୂର୍ତ୍ତି ଦର୍ଶନ ପାଇବା ପାଇଁ କାହୁଁ କାହୁଁ ଦୂର ବାଟରୁ ଭଗବାନଙ୍କ ଦର୍ଶନ ନିମନ୍ତେ ଭକ୍ତମାନେ ଛୁଟି ଆସିଥାନ୍ତି। ତେବେ ଏହି ଆଶ୍ରମର ବିଶେଷତ୍ୱ ଏହିକି ଯେ ଏହିଠାରେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟତା ତଥା ଦିବ୍ୟତାର ସହ ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ ମଧ୍ୟ ଏହିଠାରେ ଥିବା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପୂଜକ ତଥା ପୂଜ୍ୟ ଗୁରୁଜୀଙ୍କର ସଙ୍ଗେ ମଧ୍ୟ ଆପଣ ଦର୍ଶନ ପାଇପାରିବେ। ତେବେ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏହି ଭିଡ଼ିଓରେ ଭଗବାନ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ରାମନବମୀ ଓ ଭଗବାନ ଶ୍ରୀ ବଜରଙ୍ଗବଲିଙ୍କର ମଧ୍ୟ ଭିଡ଼ିଓ ଦେଖନ୍ତୁ। ଜୟ ଶ୍ରୀରାମ।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर साजा, और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, हे प्रसिद्ध जगत उजियारा।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜବନ ହରଣ ଭବଦୟ ଭବଭୟ ଦାରୁଣಂ ନବକଞ୍ଜଲୋଚନ କଞ୍ଜ ମୁଖ ପର କଞ୍ଜ ପଦ କଞ୍ଜମಂ କନ୍ଦର୍ପ ଗଣିତಂ ତଛବି ନବନୀଳ ନୀରଦ ସୁନ୍ଦରಂ ପଟବିତ ମାଧବ ତଳ ସୁଜୀନಂ ଜନକ ସୁତାବରಂ ଭଜ ଦୀନବନ୍ଧୁ ଦୀନ ସଦାନବ ଦୈତ ଅଂଶ ନିକନ୍ଦନಂ ରଘୁନନ୍ଦନ କନ୍ଦ କୌଶଳ କନ୍ଦ ଦଶରଥ ନନ୍ଦନಂ ଶିର ମୁକୁଟ କୁଣ୍ଡଳ ତିଲକ ଚାରୁ ଉଦାର ବିଭୂଷଣಂ ଦାନବ ଦଶରଥ ପଦରସନ ଭୂଷଣಂ। ଇତି ବଦତି ତୁଳସୀଦାସ ଶଙ୍କର ଶେଷ ମୁନି ମନୋରଞ୍ଜନಂ। ମମ ହୃଦୟ କନ୍ଦ ନିବାସ କୁରୁ କାମାଦି ଫଳ ଭଞ୍ଜନಂ। ମନୁ ଯାହିଁ ଆଚୟ ମିଲିହି ସବରୁ ସହଜ ସୁନ୍ଦର ସାବରಂ। କରୁଣା ନିଧାନ ସୁଜା ମଧୁର ମଙ୍ଗଳ
ଦେ। ଏଇଟା ଦେ, ଏଇଟା ଦେ, ଏଇଟା ଛୋଟିଆଟା।
ସିଆବର ରାମଚନ୍ଦ୍ର କି ଜୟ।
କେତେ ମିଳିଗଲା ଦେଟା
ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମ ତନୁ ଘନ ଶ୍ୟାମ ନିଜ ଆୟୁଧ ଭୁଜ ଚାରି।
ଏବଲା ଦେ।
स भूमि देवता विश्वेश्वरादि नमस्ते गोविन्दं नमः नमस्ते देवी नारायण नमस्ते। मंगलम भगवान विष्णु मंगलम मधुसूदनम मंगलम पुण्डरीकाक्षं मंगलम गरुडाध्वज माधव माधव विष्णु माधव हरिः स्वरन्ति साधव नित्यं सर्वकार्येषु माधवायम् अविघ्नमस्तु यं कर्मणाहं शुभं मस्तु शुभं मस्तु शुभं भवन्तु शुभानि वरदारस्तु। नमो नमस्तनन्ताय सहस्रमुखेभ्यो नाथाय सीतापते राम रामचन्द्राय रघुवंशाय रघुवंशाय तेभ्यो नमः। जानकी शोकनाशनाय तेभ्यो नमः। ओम उग्रादि नमः सिद्धि स्वस्ति प्रीतं दशान्ति प्रयच्छतु ईशं रघुवंशाय तेभ्यो नमः। हनुमते उग्रं रघुवंशाय तेभ्यो सहस्रभ्यो रघुवंशाय नमः। विष्णुर्विष्णु शुक्लां विष्णु शशिवर्णं चतुर्भुजं प्रसन्नवदनं ध्याये सर्वविघ्नं प्रशान्तये श्रुते सकलकल्याणं भार्जनं जत्रं जायते पुरुषेत्रं च नित्यं हरे शङ्ख चक्रगदापाणि द्वारे कर्णयोचितं गोविन्दं पुनरिकरक्षमासनगतं विष्णुर्विष्णु विष्णुः। अद्य प्रदेशे भारतवर्षे उत्कलखण्डे जम्बूद्वीपे कलियुगे प्रथमचरणे व्यवस्था कल्पे अन्नवे सुगद्यं शुभमासे चैत्रमासे।